ଉଦଯାପନ ହେଲା ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର। ଚୌଦ୍ୱାର ଅଧୀନ ଆଗ୍ରାହାଟ ଗ୍ରାମସ୍ଥିତ ଉତ୍ତରେଶ୍ୱର ମନ୍ଦିର ପଡ଼ିଆରେ ଦୀର୍ଘ 5 ଦିନ ଧରି ଚାଲୁଥିବା ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର ଗତକାଲି ଉଦଯାପିତ ହୋଇଯାଇଛି। ବେଦବ୍ୟାସ କୃତ ସ୍କନ୍ଦ ପୁରାଣ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ଖେଳର ସମସ୍ତ ବିଷୟରେ 5 ଦିନ ଧରି ଶ୍ରୀ ଜଗନ୍ନାଥଙ୍କ ଧର୍ମ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥ ଆସି ମହାପ୍ରଭୁଙ୍କ ଗୁଣଗାନ କରିଥିଲେ। ଗତକାଲି ପ୍ରଥମେ ପୂର୍ଣ୍ଣାହୁତି କରାଯିବା ପରେ ପ୍ରତ୍ୟେକ ଦିନ ଭଳି ପ୍ରବଚନ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ସଂଗଠନମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଗୁରୁପୂଜା କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଆଳତି କରାଯାଇଥିଲା। ବହୁ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କର 24 ବେଶ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ଶ୍ରୀଜଗନ୍ନାଥଙ୍କ ଭକ୍ତ ସମାଜ ଓ ଅଗ୍ରାହାଟ ଗ୍ରାମର ସମସ୍ତ କର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।
ଶ୍ରୀ ସୁଦର୍ଶନ ପୂଜା ପଣ୍ଡା ସାମନ୍ତ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୂତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏପରି ଏକ ଠାକୁର, ଯାହାକି ତ୍ରେତୀୟା, ଦ୍ୱାପର, ସତ୍ୟ, କଳି ଯେଉଁ ଚାରି ଯୁଗର ସମ୍ମିଶ୍ରଣ ଯେଉଁ ଆରମ୍ଭ ହୁଏ, ଯୁଗ ଯଦି ଆରମ୍ଭ ହୁଏ ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ। ତାଙ୍କର ରୂପରେଖ ବିଷୟରେ ଆପଣ ତାଙ୍କର ରୂପ, ଯାନି, ଯାତ୍ରା, ପର୍ବପର୍ବାଣୀ ଏ ସମ୍ବନ୍ଧରେ ଆପଣମାନେ ଦେଖୁଥିଲେ, କୌଣସି ଜିନିଷ ଜାଣିପାରୁନଥିଲେ। ଯେମିତି ରାମାୟଣରୁ ଆପଣ ରାମଙ୍କ ଜିନିଷ ବୁଝୁଥିଲେ, ମହାଭାରତରୁ କୃଷ୍ଣଙ୍କ ବିଷୟ ବୁଝୁଥିଲେ, ଜଗନ୍ନାଥଙ୍କ ବିଷୟରେ ବୁଝିବା ପାଇଁ ଜଗନ୍ନାଥଙ୍କ ଉତ୍ପତ୍ତି, ସେ କ୍ଷେତ୍ରର ମାହାତ୍ମ୍ୟ, ତାଙ୍କର ନୀତି କାନ୍ତି ଇତ୍ୟାଦି ଇତ୍ୟାଦି ଏସବୁ ଆମମାନଙ୍କ ପାଖରେ ନଥିଲା। ଆଜି ତାଙ୍କର କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୋ ଯେଉଁ ପ୍ରକାର ନ୍ୟାୟ, ସେ ନିଜେ କର୍ତ୍ତା, ନିଜେ ବିକର୍ତ୍ତା, ନିଜେ ହର୍ତ୍ତା, ନିଜେ ଦୈବିବାତା। ସେ ନିଜକୁ ନିଜେ ତାଙ୍କର ମାର୍ଗଦର୍ଶନ ହେଇ ତାଙ୍କର ନିର୍ଦ୍ଦେଶନାରେ 2012 ମସିହା ଠାରୁ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସଂସ୍କୃତି, ନୀତି କାନ୍ତିର ଏଇ ଯେଉଁ ପ୍ରଚାର ପ୍ରସାର, ଏ ହେଉଛି ପଞ୍ଚରାତ୍ର।
ଚୌଦ୍ୱାର ଅଞ୍ଚଳରେ ଆଜି ଯେଉଁ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଏ ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାଙ୍କର ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଏଇ ଯେଉଁ ସବୁ ଏଇ ଯେଉଁ ଅଞ୍ଚଳରେ ଆମର ସବୁ ଦେବାଳୟ ସବୁ ରହିଲେ, ଯେଉଁ ଗ୍ରାମ ଦେବତାମାନେ ରହିଲେ, ସେ ସବୁ ଗ୍ରାମ ଦେବତାଙ୍କ ପାଖରେ ଗୋଟେ ଗୋଟେ ବର୍ଷ କରୁଛନ୍ତି। ଏହାର ଅର୍ଥାତ୍ ଇଏ ହେଉଛି ନିଶ୍ଚିତ ଭାବେ ଏଇ ଖଣ୍ଡକ ନୁହେଁ, ଏଇ ଅଞ୍ଚଳ ଖଣ୍ଡକ ଏକ ହେଇଯିବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ନାମ ଯେଉଁଠି ଶୁଣାଯାଏ ସେଠି ଯମ ଦଣ୍ଡ ନଥାଏ। ଆପଣ ଯାହା କିଛି କର୍ମ କରିଥିବେ ଏଇଠି ଭୋଗିବେ, ଏଇ ଭୋଗିଲେ ଯିବ ଯିବ।
ଆଗାମୀ ସମାଜ ପାଇଁ କ'ଣ ବାର୍ତ୍ତା ରହିବ ଜଗନ୍ନାଥଙ୍କ ପ୍ରଚାର ପ୍ରସାରକୁ ନେଇ?
ଆଗାମୀ ସ୍ୱପ୍ନ ପାଇଁ ଏ ହେଉଛି ଏ ସମସ୍ତ ମାର୍ଗର ପ୍ରଥମ ଦର୍ଶକ ହେଉଛନ୍ତି। ଆମେ ଯେମିତି ଜଗନ୍ନାଥଙ୍କ ବିଷୟରେ ଆଜି ଜାଣିପାରିବାକୁ ପାଉଛେ, ସେ କାହାକୁ ଧରିଛେ ନା ଗୁରୁଙ୍କୁ ଧରିଲେ। ଗୁରୁଙ୍କୁ ଯଦି ଆମେ ପୂଜା କରିବା ତାହେଲେ ଆଗାମୀ ଦିନରେ ଗୋବିନ୍ଦଙ୍କ ସହିତ ଆମେ ସାକ୍ଷାତ କରିବା, ଗୋବିନ୍ଦଙ୍କ ସହିତ ଲୀନ ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମ ଆଗ୍ରାହାଟ ଏଇ ପବିତ୍ର ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେଉଁ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଥିଲା, ତାର ଆଜି ପୂର୍ଣ୍ଣାହୁତି ଦିବସ ଥିଲା। ଏ ବର୍ଷର ଆକର୍ଷଣ ଶ୍ରୀ ଜଗନ୍ନାଥ ମହୋତ୍ସବ କେବଳ ଜଗନ୍ନାଥ ପାଞ୍ଚରାତ୍ର ହେଇନି, ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ପ୍ରଦର୍ଶନ ହେଇଛି। ଯେଉଁ ବେଶ ଗୁଡ଼ିକ ସାଧାରଣତଃ ଗୋଟିଏ ମଣିଷ ତା ଜୀବନ ଯାକ ଭିତରେ ଶ୍ରୀମନ୍ଦିର ଭିତରେ ପଶି ରତ୍ନ ସିଂହାସନରେ ଦେଖିବାର ସୌଭାଗ୍ୟ ପାଇନଥାଏ, ସେଇ ଦୁର୍ଲଭ ବେଶକୁ ଏଇଠି ପ୍ରଦର୍ଶନ କରାଯାଇଛି। ସିଧାସଳଖ ମହାପ୍ରଭୁଙ୍କର ସୁନ୍ଦର ଭାବରେ 24 ସେଟ୍ ମୂର୍ତ୍ତି ଅଛନ୍ତି। ସମସ୍ତଙ୍କୁ ଯେମିତି ସକାଳ ଦ୍ୱାରପିଠା ଠାରୁ ରାତିରେ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଦିନକୁ ମହାପ୍ରଭୁ ଯେତେ ଥର ବେଶ ହୁଅନ୍ତି, ତା ଛଡ଼ା ବର୍ଷ ତମାମ ମହାପ୍ରଭୁଙ୍କର ଯେତେ ଥର ବେଶ ହୁଏ, ପ୍ରାୟତଃ ମାଦଳା ପଞ୍ଜିର ନିର୍ଣ୍ଣୟ ଅନୁସାରେ 24 ବେଶ ମୁଖ୍ୟତଃ ବେଶକୁ ଏଠି ସ୍ଥାନିତ କରାଯାଇଛି। କେଉଁ ତିଥିରେ କେଉଁ ଦିନରେ ଭଗବାନ ବେଶ ହୁଅନ୍ତି, ତାଙ୍କ ଠିକ୍ କ'ଣ କ'ଣ ଲାଗି ହୁଏ, ସେସବୁ ଜିନିଷ ମଧ୍ୟ ସେଠି ଉଲ୍ଲେଖ ରହିଛି। ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ତା ସହିତ ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣ ହେଉଛି ସର୍ବବୃହତ ପୁରାଣ, ଯାହାର ଶ୍ଲୋକ ସଂଖ୍ୟା ହେଉଛି 81,100, ଯାହାର ଦ୍ୱିତୀୟ ଖଣ୍ଡ ହେଉଛି ବୈଷ୍ଣବ ଖଣ୍ଡ, ତାର ଉପଖଣ୍ଡ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁଙ୍କର ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା ଆଉ ତାଙ୍କ କ୍ଷେତ୍ରର ଜ୍ଞାନ କୁହାଯାଇଛି, ତାହାକୁ ଜଗନ୍ନାଥ ପାଞ୍ଚରାତ୍ର କୁହାଯାଉଛି। ଯେମିତି ରାମାୟଣରେ ରାମଙ୍କ କଥା, ଭାଗବତରେ କୃଷ୍ଣଙ୍କ କଥା, ସେମିତି ଜଗନ୍ନାଥ ମହାପ୍ରଭୁଙ୍କ କଥା ଜାଣିବା ପାଇଁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ଏବଂ ପ୍ରବଚନ ଏଇଠି ଆମ ଚୌଦ୍ୱାର ଭକ୍ତ ସମାଜ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକୀ କାର୍ଯ୍ୟକ୍ରମ ଚାଲିଥିଲା।
ହଜାର ହଜାର ଭକ୍ତମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶାସ୍ତ୍ରୀୟ ଢଙ୍ଗରେ ମହାପ୍ରଭୁଙ୍କ କଥା ଆସ୍ୱାଦନ କରିଛନ୍ତି। ସମାଜ ଭିତରେ ଆମେ ସଂସାର ଭିତରେ ବଞ୍ଚିବା, ଶାନ୍ତିରେ ବଞ୍ଚିବା, ବାପା ମାଆଙ୍କୁ ସମ୍ମାନ ଦେବା, ଭାଇ ଭଉଣୀ ଭିତରେ ସ୍ନେହ ଶ୍ରଦ୍ଧା ରକ୍ଷା କରିବା, ଇଏ ହେଉଛି ଜଗନ୍ନାଥ ସଂସ୍କୃତି।
ଆଗାମୀ ଯୁବପିଢ଼ିଙ୍କ ପାଇଁ କ'ଣ ରହିବ ଆପଣଙ୍କର?
ନିଶ୍ଚିନ୍ତ ଆମେ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବୁ, ଜଗନ୍ନାଥଙ୍କୁ ଆପଣାନ୍ତୁ। ଜଗନ୍ନାଥଙ୍କୁ ଆପଣେଇଲେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନ ଶୁଦ୍ଧ ପୁତ ପବିତ୍ର ହେବା ସହିତ ବ୍ୟଷ୍ଟିଗତ ଜୀବନ ବା ସାମାଜିକ ଜୀବନ ମଙ୍ଗଳମୟ ହେବ। ଜଗନ୍ନାଥ
ହରିହରଙ୍କର ଭେଟ ହେଇଛି, ସେଇ କଥା।
ତାପରେ ଏଇ ପବିତ୍ର କ୍ଷେତ୍ରରେ ହେଉଛନ୍ତି ଉତ୍ତରେଶ୍ୱର ମହାଦେବ, ହେଉଛନ୍ତି ଶଙ୍କର, ଜଗନ୍ନାଥ ହେଉଛନ୍ତି ନିଜେ ହରି ନାରାୟଣ। ଏଠି ହରି ଆଉ ହରଙ୍କର ମଧ୍ୟ ମିଳନ ହେଇଛି। ତେଣୁ ସମସ୍ତଙ୍କ ଭିତରେ ଭାତୃଭାବ ପ୍ରତିଷ୍ଠା ହଉ, ଏକତା ସ୍ଥାପନ ହଉ, ଏଇ ଭାବନାକୁ ନେଇ କାର୍ଯ୍ୟକ୍ରମ। ତେଣୁ ଆଶା କରୁଛୁ ସମସ୍ତଙ୍କର କଲ୍ୟାଣ ହଉ। ଜୟ ଜଗନ୍ନାଥ।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।